ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଶ୍ରୀ ପ୍ରିୟଦର୍ଶୀ, ସେ ରଥଯାତ୍ରାର ପୁଲିସ ଆରେଞ୍ଜମେଣ୍ଟର ଚାର୍ଜରେ ରହିବେ। ଆମର ତିଆରି ପ୍ରାୟ ସରିଯାଇଛି। ଆଜି ଆମେ ସମସ୍ତେ ସିନିୟର ଅଫିସର ମାନେ ବସିକି ବିସ୍ତୃତ ଚର୍ଚ୍ଚା କରିଛୁ, କଣ କଣ ଆମର ପ୍ରସ୍ତୁତି ହେଇଛି, କୋଉଠି କିଛି ଗ୍ୟାପ୍ ଅଛି, ତାକୁ କେମିତି ପୂର୍ତ୍ତି କରାଯିବ, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି। ଏଥର ରଥଯାତ୍ରା ପାଇଁ ପ୍ରାୟ 12,000 ଜଣ ପୁଲିସ କର୍ମୀ, ଟ୍ରାଫିକ କନଷ୍ଟେବଲ୍ସ, ହୋମ ଗାର୍ଡସ, CAPF ପୁରୀରେ ମୁତୟନ ହେବେ। ସେଥିରେ 200ରୁ ଉର୍ଦ୍ଧ୍ୱ OSAP IR battalion force ରହିବ। ତା ଛାଡ଼ିକି OR constable, traffic constable, APR constable ମୁତୟନ କରାଯିବ। 3000 ପାଖାପାଖି ହୋମଗାର୍ଡ ମୁତୟନ କରାଯିବ। 10 କମ୍ପାନୀ CAPF ର ମୁତୟନ ରହିବ। ସେଥିରେ ରାପିଡ ଆକ୍ସନ ଫୋର୍ସ ବି ଅଛି, CRPF ବି ଅଛି और BSF ବି ଅଛି। ଆମର ପାଇଁ ଗୋଟେ ଯୋଉ ଚ୍ୟାଲେଞ୍ଜ ରହିବ, ଯେମିତି ଆପଣମାନେ ଦେଖୁଛନ୍ତି ଜୋରରେ ବର୍ଷା ହଉଛି, ସେଥିରେ ଯୋଉ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହେବ ତାର ବିଷୟରେ ବି ଚର୍ଚ୍ଚା କରାଯାଇଛି। ଫୋର୍ସ ଯୋଉ ଆସିବ ସେମାନଙ୍କର ଆକୋମୋଡେସନର ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଭକ୍ତମାନେ ଯେମିତି ସୁରୁଖୁରୁରେ ପୁରୀରେ ପହଞ୍ଚି ପାରିବ, ଭଲରେ ଦର୍ଶନ କରିପାରିବ और ଫେରି ପାରିବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ 2026ର ରଥଯାତ୍ରା ଭଲରେ ପାରିତ ହେବ। ମୁଁ ମାତ୍ର ଆପଣ ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହିଁବି କି ସେମାନେ ଯୋଉ ସମୟରେ ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ସେମାନେ ହେଉଛନ୍ତି, ସେମାନେ ଓଡ଼ିଶା ପୋଲିସର ପୋର୍ଟାଲ, ଟ୍ରାଫିକ ପାଇଁ ଯୋଉ ବିଭିନ୍ନ ସମୟରେ ଆଡଭାଇଜରୀ ଦିଆହବ, ସେ ସବୁରା ସେମାନେ ମନେ ପକାଇବେ, ଧ୍ୟାନ ଦେବେ और ଯୋଉ ସଲାହ ସେମାନଙ୍କୁ ଏ ପୋର୍ଟାଲ ଜରିଆରେ ଦିଆଯାଉଛି ସେଟାକୁ ସେମାନେ ଫଲୋ କରିବେ। 1000ରୁ ଅଧିକ ଲୋକ ମୁତୟନ ହେଉଛନ୍ତି और ସେଥିରେ 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଡିପ୍ଲୟ କରାଯାଉଛି, 10 କମ୍ପାନୀ CAPF deploy କରାଯାଉଛି, 3000 ହୋମଗାର୍ଡ ଡିପ୍ଲୟ କରାଯାଉଛି।